ଆଉ ଲୁଚି ରହିଲାନି ସ୍ତ୍ରୀର ଚୋରା ପିରତି। ଫେରାର ସ୍ତ୍ରୀ ଉପରେ ସ୍ୱାମୀର ଷ୍ଟିଙ୍ଗ ଅପରେସନ। ଭୁବନେଶ୍ୱରର ଏକ ଲଜ୍ରୁ ପ୍ରେମିକ ସହ ସ୍ତ୍ରୀକୁ ଧରିଲେ ସ୍ୱାମୀ। ଟଙ୍କା ସୁନା ସହ ପିଲାକୁ ଧରି ଫେରାର ହୋଇଥିଲେ ସ୍ତ୍ରୀ। ଏବେ ସ୍ୱାମୀ କହୁଛନ୍ତି, ମୋତେ ମୋ ପିଲା ଦରକାର। ଘଟଣା ଏମିତି ଯାହା ସଭ୍ୟ ସମାଜରେ ନିନ୍ଦାର କାରଣ ପାଲଟିବ। କୋଳରେ 4 ବର୍ଷର ଶିଶୁକୁ ଧରି ସ୍ତ୍ରୀ ପ୍ରେମିକ ସହ ଫେରାର ହେବା ପରେ ଶେଷରେ ସ୍ୱାମୀଙ୍କ ହାତରେ ଧରାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଖୋର୍ଦ୍ଧା ଅଞ୍ଚଳର ଜଣେ ଯୁବକ ବଳରାମ ଜେନା ରାଜଧାନୀରେ ରହି ଗାଡ଼ି ଚଲାନ୍ତି। ଯାହା ରୋଜଗାର କରନ୍ତି ସେଥିରୁ ପରିବାର ପ୍ରତିପୋଷଣ ପାଇଁ ସ୍ତ୍ରୀଙ୍କୁ ଟଙ୍କା ପଠାନ୍ତି। ସମୟ ସମୟ ଘରକୁ ଗଲେ ସ୍ତ୍ରୀଙ୍କୁ ନଗଦ ଟଙ୍କା ମଧ୍ୟ ଦେଇ ଆସିଥାନ୍ତି। ହେଲେ କ'ଣ ହେଲା କେଜାଣି, ଗତ 14 ତାରିଖ ଦିନ ବଳରାମଙ୍କ ପତ୍ନୀ ସୁନା ଗହଣା ଟଙ୍କା ସହ 4 ବର୍ଷର ଶିଶୁ ପୁତ୍ରକୁ ଧରି ଫେରାର ହୋଇଯାଇଥିଲେ। ଏନେଇ ପରିବାର ଲୋକେ ଜଙ୍କିଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ସନ୍ଦେହ ବଢ଼ିବାରୁ ଗାଁର ଜଣେ ଯୁବକଙ୍କୁ ପିଛା କରିଥିଲେ ବଳରାମ। ଆଉ ଜାଣିବାକୁ ପାଇଥିଲେ ଭୁବନେଶ୍ୱରର ଏକ ଲଜ୍ରେ ତାଙ୍କ ସ୍ତ୍ରୀ, ତାର ପ୍ରେମିକ ଏବଂ ପିଲା ରହିଛନ୍ତି। ଏନେଇ ପରିବାର ଲୋକଙ୍କୁ ଖବର ଦେବା ପରେ ପୋଲିସ ସହାୟତାରେ ତାଙ୍କ ସ୍ତ୍ରୀ ଏବଂ ପ୍ରେମିକକୁ କାବୁ କରିବା ପରେ ଚୋରି ଜିନିଷ ଠାବ କରିଥିଲେ। ହେଲେ ଘଟଣାକୁ ନେଇ ପୋଲିସର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଜଙ୍କିଆ ଥାନାରେ ଆମେ ଏଫଆଇଆର୍ ମିସିଂ ଏଫଆଇଆର୍ ଦେଇଥିଲୁ। 14 ତାରିଖ ରାତି, ଅଗଷ୍ଟ 15 ସକାଳ ଘରୁ ଜାଣିଲେ ଯେ ମାନେ ବୋହୂ ନାହିଁ। ବୋହୂ କହିଲା, ବୋହୂ କହିବା ଭିତରେ ମୁଁ କହିଲି ଆଉ କୁହାଗଲା। ତାପରେ ଖୋଜା କଲା ପରେ ତାପରେ ଦେଖିଲୁ ଯେ ଆମର ସବୁ ଜିନିଷ ମିସିଂ ଅଛି। ଏଇ ଚେନ୍ ନୁହଁ, ସରି, ଆମର ଏଇ ମଙ୍ଗଳସୂତ୍ର, କ'ଣ ହାର ଫାର ସେଇ ସବୁ। ତାପରେ ଲିଖିତ ଆକାରରେ ଜଣେଇଲୁ ମିସିଂ କେସ୍ ଜଙ୍କିଆ ଥାନା। ଜଙ୍କିଆ ଥାନା ପରେ ତାପରେ 3 ଦିନ 2 ଦିନ ଗଲା ପରେ ଆମେ ମାନେ ଖବର ପାଇଲୁ ଯେ ଏଇଠି ଅଛି। ସିଏ ଆମ ଘର ପାଖ ଜଣେ ବିପିନ ପାଇକରାୟ, ତାରି ପାଖରେ ଅଛି ଆଜ୍ଞା।
ଆଗରୁ କିଛି ସମ୍ପର୍କ
ସମ୍ପର୍କ ଆଜ୍ଞା ଏମିତି ଆମ ଘର ପାଖ ପିଲା ସିଏ, ଆମ ଘରୁ ଘର ଲାଗିଛି ଘର ଯିବା ଆସିବା। ଆମେ ଆଉ ଏତେ ଭାବିଲୁନି ଯେ ହିସାବରେ ସିଏ ମୋ ଭାଇ ହିସାବ ହବ, ମାନେ ଆମ ବଂଶ ନୁହଁ, ନାଇଁ ନିଜ ଭାଇ ନୁହଁ, ମାନେ ବଂଶ ବି ନୁହଁ, ଏମିତି ଯୋଉ ସାହି ପଡ଼ିଶା ଗାଁ ଗହଳିରେ। ଆଉ ହଁ, ସାନ ହବ ମୋଠୁ।
ଛୋଟ ଭାଇ
ଆଉ
ଆଚ୍ଛା, ଏବେ କଣ କହୁଛନ୍ତି ସେମାନେ?
କ'ଣ କହୁଛନ୍ତି?
ଅବସ୍ଥାରେ ଧରିଲ ତମେ?
ନାଇଁ, ମୋ ପୁଅ ବସିଥିଲା, ସିଏ ବସିଥିଲେ, ସବୁ 2 ଜଣ ବସିଥିଲେ। ତାପରେ କବାଟ ବାଡ଼େଇଲା ପରେ 5-10 ମିନିଟ୍ ଭୟରେ ଖୋଲିଲେନି, ତାପରେ ଖୋଲିଲେ।
କଣ ମାନେ ପୁଅକୁ ବି ସାଙ୍ଗରେ ଆଣିକି
ପୁଅକୁ ବି ସାଙ୍ଗେ ନେଇଯାଇଛି।
ଏବେ କଣ କହୁଛନ୍ତି, ତମ ସ୍ତ୍ରୀ ତମ ସାଙ୍ଗରେ ରହିବେନି?
ସେଟା ଆଜ୍ଞା ଘରେ ପଚାରିବାକୁ ପଡ଼ିବ, ଯେହେତୁ ଏତେ ବଡ଼ ଗୋଟେ କାଣ୍ଡ କରିଛି। ମୋର କିନ୍ତୁ ମୋ ପୁଅ ଦରକାର।
ସତ କ'ଣ ମିଛ କ'ଣ ତାହା ତ ପୋଲିସ ତଦନ୍ତ କରିବ। ହେଲେ ଜଣେ ବିବାହିତ ମହିଳା ପରିବାର ମୁଖ୍ୟଙ୍କ ବିନା ଅନୁମତିରେ ଫେରାର ହେବା ଆଉ ଲଜ୍ରୁ ଅନ୍ୟ ଜଣେ ଯୁବକଙ୍କ ସହ ଧରାପଡ଼ିବା ସତରେ ସଭ୍ୟ ସମାଜରେ ନିନ୍ଦାର କାରଣ ନିଶ୍ଚୟ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।